2023 ଯେଉଁ ସମ୍ବିଧାନ ସଂଶୋଧନ ହେଇଥିଲା, 106ତମ ସମ୍ବିଧାନ ସଂଶୋଧନ, ସେଥିରେ ପ୍ରାବଧାନ ଥିଲା 2026-27 ଜନଗଣନା କରାଯିବ ଏବଂ ତାପରେ ଡିଲିମିଟେସନ କରାଯିବ ଏବଂ 2026-27 ଜନଗଣନାକୁ ଆଧାର କରି ମହିଳା ସଂରକ୍ଷଣ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଚଳିତ ମାସ 16 ତାରିଖ ଦିନ ଯେଉଁ ଆମେଣ୍ଡମେଣ୍ଟ କେନ୍ଦ୍ର ସରକାର ଆଇନ ବିଭାଗ ପାର୍ଲାମେଣ୍ଟର ସଦନକୁ ଆଣିଲେ, ସେଥିରେ ଯୋଡ଼ିଏ କଥା, ଯେଉଁ 103ତମ ସମ୍ବିଧାନ, 106ତମ ସମ୍ବିଧାନ ସଂଶୋଧନ ହେଇଥିଲା, ଯୋଉଟା ଥିଲା ଯେ 2026-27 ଜନଗଣନାକୁ ଆଧାର କରି ଡିଲିମିଟେସନ କରାଯିବ, ତାକୁ ପରିବର୍ତ୍ତନ କରି 2011 ଜନଗଣନାକୁ ଆଧାର କରି ଯୋଉ ଡିଲିମିଟେସନ କରିବା ପ୍ରକ୍ରିୟାକୁ କରିବା ପାଇଁ ଯୋଉ ଆମେଣ୍ଡମେଣ୍ଟ ଆଣିଥିଲେ, ସେଇଟା କାଟ ଖାଇଛି ପାର୍ଲାମେଣ୍ଟରେ। ମୁଁ ଆଶା କରିବି, ଓଡ଼ିଶାର ମାତୃଶକ୍ତି, ଓଡ଼ିଶାର ନାରୀ ଶକ୍ତି କେନ୍ଦ୍ର ସରକାରଙ୍କର ଏଭଳି ମହିଳା ବିରୋଧୀ ଆଭିମୁଖ୍ୟକୁ ତୀବ୍ର ଭାବରେ ବିରୋଧ କରିବେ ଏବଂ ଗଣମାଧ୍ୟମ, ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଏ ଚର୍ଚ୍ଚା ଆଲୋଚନା ସାରା ଭାରତ ବର୍ଷରେ ଚାଲିଛି, ଯେତେ ଭୁଲ କଥାକୁ ଘୋଡ଼େଇବାକୁ ଚେଷ୍ଟା କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସେଥିରେ ସକ୍ଷମ ହେବ ନାହିଁ। ସତ୍ୟ ହେଲା ଅବଧାରିତ ଏବଂ ଇଏ ସମ୍ବିଧାନ ସଂଶୋଧନର କଥା, ଆପଣମାନେ ସେ ସମ୍ବିଧାନ ସଂଶୋଧନର 2023ରେ ଯେଉଁ ସମ୍ବିଧାନ ସଂଶୋଧନ ହେଇଥିଲା ତାକୁ ଅନୁଶୀଳନ କରନ୍ତୁ ଏବଂ 16 ତାରିଖ, 2026 16 ତାରିଖ ଦିନ ଯେଉଁ ଆମେଣ୍ଡମେଣ୍ଟଟି ଆସିଛି ତାକୁ ଅନୁଧ୍ୟାନ କଲେ ଆପଣମାନଙ୍କ ପାଖରେ ପରିଷ୍କାର ହେଇଯିବ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଛଦ୍ମ ଭାବରେ ଲଢ଼ିବାକୁ ଚେଷ୍ଟା କରୁଛି ଏବଂ ଏ କୁମ୍ଭୀର କାନ୍ଦଣାକୁ ଓଡ଼ିଶାର ମାତୃଶକ୍ତି ପ୍ରତ୍ୟାଖ୍ୟାନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।